ଦିଟା ଝିଅ ଯାଉଥିବେ, ତାକୁ ଗୋଟେ ଜଣେ ଗାଡ଼ି ବାଡ଼େଇ ଦେବ। ଗାଡ଼ି ବାଡ଼େଇଲା ପରେ ସେ ଝିଅ ଦିଟା ଚିତ୍କାର କରିବେ, ତାକୁ କିଛି ଲୋକ ଆସି ଚାବି ଛଡ଼େଇ ନେବେ, ତାପରେ ମାରାତ୍ମକ ଆକ୍ରମଣ କରେ। କ'ଣ ଏତେ ଗର୍ହିତ ଅପରାଧ ସୌମ୍ୟ କରିଥିଲା? ଚିନ୍ତା କଲେ, ଯୋଉ ପିଲାଟି ଗାଡ଼ି ଚଲାଉଥିଲା, ସେ ପିଲା ଯୋଉ ଓମ୍, ସିଏ ହେଉଛି ମୁଖ୍ୟ ଆସାମୀ। ଗୋଟେ ଲୋକ ମରିକିରି ପାଉଁଶ ହେଇଗଲାଣି। ଏଇକ୍ଷଣା ଆପଣ ଆଲିଗେସନ କରିବେ ସେ ଡ୍ରଗ୍ସ ନେଇଥିଲା, ସେ ଲିକର ନେଇଥିଲା, ସେ ନିଶାସକ୍ତ ଥିଲା, ସେ ଉଦ୍ୟମ କରୁଥିଲା ଧର୍ଷଣ କରିବା ପାଇଁ। କହିବାକୁ ମନା ଅଛି? ସେଇଠି ଷ୍ଟୋରି ଗୋଟେ ପ୍ରୋସିଡ଼ିଂରେ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ନାହିଁ। ଇନିସିଆଲି ଏଭିଡେନ୍ସ ଆସିଲା ବୋଲି ତାକୁ ଆକ୍ୟୁଜ କଲେ, ଲାଟର ପାର୍ଟରେ ଏଭିଡେନ୍ସ ଆସିଲା ନାହିଁ। ତା ମାନେ ଏ ଯୋଉ ଜିନିଷଟା ଏଭିଡେନ୍ସଟାକୁ ବାଲିଅନ୍ତା ପୋଲିସ କଲେକ୍ଟ କରିଥିଲା, that is fake, ତା ଉପରେ ସତ୍ୟତା ନାହିଁ। ଆଉ ଯେଉଁମାନଙ୍କୁ ନେଇକି ଏଭିଡେନ୍ସ ତିଆରି କରିଛି, ସେମାନେ ବାଲିଅନ୍ତା ନୁହନ୍ତି, ବାଲିଅନ୍ତା ସ୍ଥାନୀୟ ସେଇ ଗାଁର ଲୋକ ନୁହନ୍ତି। କିଏ ବାଲିପାଟଣା, କିଏ ଆପଣଙ୍କର ବେଗୁନିଆ, କିଏ ବୋଲଗଡ଼, କିଏ ପୁରୀ, କିଏ କୋଣାର୍କ, ଏଇଭଳିଆ ଲୋକଙ୍କୁ ସେ ତିଆରି କରିଛନ୍ତି। ସୋ ଆମେ ଫିଲ୍ କରୁଛୁ ଯେ ଯେହେତୁ କି ବର୍ତ୍ତମାନ ନଅ ଜଣଙ୍କୁ ଡିସଚାର୍ଜ କଲେ, କ୍ରାଇମବ୍ରାଞ୍ଚ ମନା କଲା, ଏଇ ଯୋଉ ଜିନିଷ ଯେଉଁମାନେ ନଅ ଜଣ ଆରେଷ୍ଟ ହେଇଥିଲେ, ସୋ ତାଙ୍କ ବିରୁଦ୍ଧରେ ଜାଣି ଶୁଣିକି ଆପଣ ଗୋଟେ ଅପରାଧୀ ବୋଲି ତାଙ୍କୁ ସଜେଇକି 3 ମାସ ଜେଲରେ ରଖିଲେ। ସୋ ଏଇ ଯୋଉ 3 ମାସ ଜେଲ ରଖିଲେ, ବର୍ତ୍ତମାନ ଲାଟର ପାର୍ଟରେ କହୁଛନ୍ତି ଯେ ନା କ'ଣ ଏଠି ଦେ ଆର୍ ଇନୋସେଣ୍ଟ। ତାହେଲେ ସେଇ ଯୋଉ ପନିଶମେଣ୍ଟଟା ତାଙ୍କୁ ଯୋଉ କାହା ନେଗ୍ଲିଜେନ୍ସ ଯୋଗୁଁ ଆପଣ ସେ ପନିଶମେଣ୍ଟ ପାଇଲେ ନା ତଦନ୍ତକାରୀ ଅଫିସର, ଯିଏ ତଦନ୍ତକାରୀ ଅଫିସର ଥିଲା ତା ନେଗ୍ଲିଜେନ୍ସରୁ ଆପଣ ପନିଶମେଣ୍ଟଟା ପାଇଲେ। ତାକୁ ଯିଏ ସୁପରଭିଜନ କରୁଥିଲା ତା ଯୋଗୁଁ ସେ ପନିଶମେଣ୍ଟ ପାଇଲେ, ତାଙ୍କ ଲୋକ ଥାନାର ଇନ୍ସପେକ୍ଟର ଯୋଗୁଁ ପନିଶମେଣ୍ଟ ପାଇଲେ। ସୋ ଯେଉଁମାନେ ନେଗ୍ଲିଜେନ୍ସି କଲେ, ଆମର ସରକାରୀ ବ୍ୟବସ୍ଥା ଭିତରେ ନାହିଁ ଯେ ତାଙ୍କୁ ପନିଶମେଣ୍ଟ ଦେବା। ସରକାର ଚାହିଁଲେ ପୋଲିସ ଯେହେତୁ ଏତେ ବଡ଼ ଓଡ଼ିଶାରେ ଏତେ ବଡ଼ ଗୋଟେ ଜାଗାରେ କେସ୍ରେ, ମର୍ଡର କେସ୍ରେ ଗୋଟେ କନେଷ୍ଟବଳ, ପୋଲିସ କନେଷ୍ଟବଳ ଯଦି ହତ୍ୟା ହେଉଛି, ସେଠି ଯଦି ଏଭଳିଆ ନେଗ୍ଲିଜେନ୍ସ ହେବ, ଆପଣ ଚିନ୍ତା କରନ୍ତୁ ଜେନେରାଲ ଲୋକ କ'ଣ ନ୍ୟାୟ ପାଇବେ। ସୋ ଯେଉଁମାନେ ନେଗ୍ଲିଜେନ୍ସରୁ ଆଜି ଏଭଳିଆ ପରିସ୍ଥିତି ସୃଷ୍ଟି ହେଲା, ଓଡ଼ିଶାରେ ପୋଲିସ ନିନ୍ଦିତ ହେଲା, ତାଙ୍କ ପାଇଁ ପନିଶମେଣ୍ଟ କ'ଣ ରହିଲା? ସୋ ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ ହଉ କିମ୍ବା ପୋଲିସ ପ୍ରଶାସନିକ ସ୍ତରରେ ହଉ, ଆଜି ପର୍ଯ୍ୟନ୍ତ ଏତେ ଦିନ ହେଲା ପରେ କୌଣସି ଷ୍ଟେପ୍ ନିଆ ହେଇନି କି ଆଜି ପର୍ଯ୍ୟନ୍ତ କେହି ଗୋଟେ ତାଙ୍କ ବିରୁଦ୍ଧରେ ଭଏସ ମଧ୍ୟ ରାଇଜ୍ କରିନାହାନ୍ତି। ଯାହାଫଳରେ ଆଜି ବାଲିଅନ୍ତା ଥାନା ପୁଣି ଦ୍ୱିତୀୟ ଡିସ୍ପ୍ୟୁଟରେ ପଶିଲା। ଆପଣଙ୍କର 2 ଦିନ ତଳେ ଦେଖନ୍ତୁ, ସେଠି ଗୋଟେ ଥାନାକୁ ଶହ ଶହ ମହିଳା ଆସିକି ଘେରାଉ କଲେ। କୋଉ ପରିସ୍ଥିତିରେ ସେ ଆସିକି ଘେରାଉ କଲେ? ଆପଣଙ୍କର ପୋଲିସ ସେ ନେଗ୍ଲିଜେନ୍ସି କଲା ବୋଲି ଘେରାଉ କଲେ। ସ୍ୱତଃସ୍ଫୂର୍ତ୍ତ ଶହ ଶହ ମହିଳା, ପିଲା, ଛୋଟ ପିଲା ଆସିକି ଥାନା ଘେରାଉ କରୁଛନ୍ତି। ସୋ ଏଇଟା କାହାର ନେଗ୍ଲିଜେନ୍ସି ଯୋଗୁଁ ହେଲା ନା ନେଗ୍ଲିଜେନ୍ସି ତ ଆଇଆଇସି? ତମର କାପାସିଟି ନାହିଁ, ତମ କାପାବିଲିଟି ନାହିଁ, କ୍ରାଇମ୍ କଣ୍ଟ୍ରୋଲ କରିବାର କାପାବିଲିଟି ନାହିଁ। ହଠାତ୍ ମୋବ ଯେତେବେଳେ ଆସୁଛି, ମାଡ଼ି ଆସୁଛି, ତାକୁ ଟ୍ୟାକେଲ କରିପାରୁନ। ତେଣୁ ସେନ୍ସିଟିଭ ଜାଗାରେ ଥାନା ମାନଙ୍କରେ, ରୁରାଲ ଥାନା ମାନଙ୍କରେ ବେସିକାଲି ରହିବା ଦରକାର ନାହିଁ ତମର। ନାଇଁ ଆଜ୍ଞା, ଆମେ ମୂଳରୁ କହିଛୁ ଯେ ଏଇଟା ଭିଡ଼ ହିଂସା ନୁହେଁ, ଏଇଟା ଗୋଟେ ସୁଚିନ୍ତିତ ଭାବରେ ଗୋଟେ ସ୍କ୍ରିନ୍ ପ୍ଲେ ତିଆରି ହେଇଛି। କିଛି ଲୋକଙ୍କୁ ଚରିତ୍ରକୁ ତିଆରି କରାହେଇଛି, ତାକୁ ଆପ୍ୟାୟିତ କରାହେଇଛି, ତାକୁ ପଇସା ପତ୍ର ଦିଆହେଇଛି, କିଛି ବେନିଫିଟ୍ କରାହେଇଛି, ଯାହାଫଳରେ ସେମାନେ ଗୋଟେ ଗୋଟେ କ୍ୟାରେକ୍ଟର ହିସାବରେ ସେଠି ଉପସ୍ଥିତ ଥିଲେ। ସୋ ଏଇଟା ପ୍ରି ପ୍ଲାନ୍ ହେଇଛି। ଆଉ ଏ ପ୍ରି ପ୍ଲାନ୍ଟା ପୋଲିସର ଉଚ୍ଚ ପଦସ୍ଥ କର୍ମଚାରୀ ତାକୁ ତିଆରି କରିଛନ୍ତି, ଯିଏକି ଆଜିକା ଡେଟ୍ରେ ମଧ୍ୟ ସେ ଅନ୍ଧାରରେ ଅଛନ୍ତି। ତେଣୁକରି ଆପଣ ଚିନ୍ତା କରନ୍ତୁ, ଦିଟା ଝିଅ ଯାଉଥିବେ, ତାକୁ ଗୋଟେ ଜଣେ ଗାଡ଼ି ବାଡ଼େଇ ଦେବ। ଗାଡ଼ି ବାଡ଼େଇଲା ପରେ ସେ ଝିଅ ଦିଟା ଚିତ୍କାର କରିବେ, ତାକୁ କିଛି ଲୋକ ଆସି ଚାବି ଛଡ଼େଇ ନେବେ, ତାପରେ ମାରାତ୍ମକ ଆକ୍ରମଣ କରେ। କ'ଣ ଏତେ ଗର୍ହିତ ଅପରାଧ ସୌମ୍ୟ କରିଥିଲା? ଗୋଟେ ମାଇନର ଆକ୍ସିଡେଣ୍ଟ ହଉ କି ବାଜିଗଲା ଗାଡ଼ିରେ ଟିକେ ଦେହରେ ବାଜିଯାଇଛି, ଏଇ ତ କଥା, କ'ଣ ବାଡ଼େଇ ବାଡ଼େଇ ମାରିଦେବେ? ତେଣୁ ଏଇଟା ପ୍ରି ପ୍ଲାନ୍ ହେଇଛି। ସେ କୋଉମାନେ ଆଦେହରେ ଗିରଫ ହେଲେ ନା ସବୁ ଲୋକାଲ ଲୋକ କେହି ଗିରଫ ହେଲେ, ବାହାରର ଇଏର ଗିରଫ ହେଇଛି। ଯୋଉ ପିଲାଟି ଚିନ୍ତା କଲେ, ଯୋଉ ପିଲାଟି ଗାଡ଼ି ଚଲାଉଥିଲା, ସେ ପିଲା ଯୋଉ ଓମ୍, ସିଏ ହେଉଛି ମୁଖ୍ୟ ଆସାମୀ। ସ୍କ୍ରିପ୍ଟର ପ୍ରଥମ କ୍ୟାରେକ୍ଟର ହେଉଛି ସିଏ। ତୁ ଗାଡ଼ି ଚଲାଉଥିଲୁ, ତୁ ଆକ୍ସିଡେଣ୍ଟ କଲୁ, କିନ୍ତୁ ତତେ ପବ୍ଲିକ ବାଡ଼େଇଲେ ନାହିଁ। ବାଡ଼େଇଲେ କାହାକୁ ନା ଯିଏ ପଛରେ ବସିଥିଲା ତାକୁ ବାଡ଼େଇଲେ। ତତେ କେହି ଗୋଟେ ଲୋକ ଆସଲ୍ଟ କଲେନି କି ପଚାରିଲେନି କି ତୁ କ୍ରାଇମ ବ୍ରାଞ୍ଚର ହଉ କି ପୋଲିସର ତଦନ୍ତ ପରିସର ଭିତରକୁ ଆଇଲୁନି। ଲାଷ୍ଟକୁ ଖାଲି ଲୋକ ଦେଖାଣିଆ ଗୋଟେ ତାର ଲାଇ ଡିଟେକ୍ସନ ଟେଷ୍ଟ କଲେ, ଯୋଉଥିରେ କହିଲେ ନାଇଁ ତାର ରୋଲ ନାହିଁ। ତାର ରୋଲ ନାହିଁ ବୋଲି ତମେ ଦେଖିଥିଲ? ସେ ଝିଅ ଦିଟା ମାନଙ୍କର ଯୋଉମାନେ ଭଏସ ଚେଞ୍ଜ କଲେ, ମାଇନର ଛୋଟିଆ ଗାଡ଼ି ମାଡ଼କୁ ନେଇକିରି ହସ୍ପିଟାଲରେ ଯୋଉ ଯେତେବେଳେ ଟ୍ରିଟମେଣ୍ଟ ହେଲେ, ଟ୍ରିଟମେଣ୍ଟ ହେବା ସମୟରେ ହସ୍ପିଟାଲ ଯାଇ ହେଇଥିଲେ, ସେତେବେଳେ ସିଏ ଗୋଟେ ସୋର୍ସରୁ ଖବର ପାଇଲେ ଯେ ସୌମ୍ୟ ମରିଗଲା ବୋଲି। ସୌମ୍ୟ ମରିଗଲା ଯେମିତି ତା ଭଏସଟା ସେଠି ଚେଞ୍ଜ ହେଇଗଲା ଯେ ଆମକୁ ସୌମ୍ୟ ଆଟେମ୍ପ୍ଟ ନେଇଥିଲା ଧର୍ଷଣ କରିବା ପାଇଁ। ସେ ଗୋଟେ ପ୍ରି ପ୍ଲାନ୍। ଯେଉଁ ପୋଲିସ ତଦନ୍ତକାରୀ ଅଫିସର ଥିଲା, କାଖରେ ଡାଏରୀ ଧରିକି ଇନିସିଆଲି ଇନକ୍ୱାରି କରିଥିଲା, ହଁ, ସେ ଲୋକଟା ମଧ୍ୟ ଭ୍ୟାନିସ୍ ହେଇଗଲା। କ'ଣ ଇନକ୍ୱାରି କରିଥିଲା ଡିସକ୍ଲୋଜ କଲା ନାହିଁ। ଯେଉଁ ଡ୍ରାଇଭର ସିଫ୍ଟ କରିଥିଲା ସୌମ୍ୟକୁ ବଞ୍ଚିଥିବା ଅବସ୍ଥାରେ ଆପଣଙ୍କୁ ବାଳ କାଟି, ସିଏ ମଧ୍ୟ ଆସିଲା ନାହିଁ। ସେ ପାଣି ମାଗୁଥିବା ଅବସ୍ଥାରେ ତାକୁ ଡେଡ୍ ଗୋଟେ ମ୍ୟୁନିସିପାଲିଟି ଗାଡ଼ି ଭଳିଆ ପକେଇକି ତାକୁ ଗୋଟେ ଜିଅନ୍ତା ଲୋକକୁ ତମେ ନେଇକିରି ଗଲ ଏଠୁ 10 କିଲୋମିଟର ଡିଷ୍ଟାନ୍ସ, ତ ପାଣି ମୋଟେ ଦେଲେନି। ହୁଏତ ପାଣି ଦେଇଥିଲେ ବଞ୍ଚି ଯାଇଥାନ୍ତା। ତେଣୁ ମାରିବାର ଗୋଟେ ଯୋଜନାବଦ୍ଧ ପ୍ଲାନ୍ ଥିଲା। ଏଇ ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ ଏଇ ଓମ୍ ଆଉ ଏଇ ଯୋଉ ଝିଅ ଦିଟା ଏସବୁ ସେଟ୍ କରି କରିଛନ୍ତି। ଗୋଟେ ଲୋକ ମରିକିରି ପାଉଁଶ ହେଇଗଲାଣି, ଏଇକ୍ଷଣା ଆପଣ ଆଲିଗେସନ କରିବେ ସେ ଡ୍ରଗ୍ସ ନେଇଥିଲା, ସେ ଲିକର ନେଇଥିଲା, ସେ ନିଶାସକ୍ତ ଥିଲା, ସେ ଉଦ୍ୟମ କରୁଥିଲା ଧର୍ଷଣ କରିବା ପାଇଁ, କହିବାକୁ ମନା ଅଛି? ସେଇଠି ଷ୍ଟୋରି। ହଁ, ଆପଣ ଯଦି ଡ୍ରଗ୍ସ ନେଇଥିଲା, ତା ପିଏମ୍ ରିପୋର୍ଟରେ ବାହାରିଲା କି? ତାର ପୋଷ୍ଟମର୍ଟମ ରିପୋର୍ଟରେ ଯେତେବେଳେ ହେଲା କି ଯେତେବେଳେ ଇନକ୍ୱେଷ୍ଟ ହେଲା, ଯେତେବେଳେ ବଡି ତନଖ ହେଲା, ବଡିରେ ସ୍ମେଲ୍ ଥିଲା, ଲିକର ସ୍ମେଲ୍ ଥିଲା କି ଆଲକୋହଲ ସ୍ମେଲ୍ ଥିଲା, କିମ୍ବା ତାର ବଡି ଯେତେବେଳେ ପୋଷ୍ଟମର୍ଟମ ହେଲା, ତା କନଜ୍ୟୁମ୍ କରିଛି ବୋଲି, ଆଲକୋହଲ କନଜ୍ୟୁମ୍ କରିଛି କି ଗଞ୍ଜେଇ କନଜ୍ୟୁମ୍ କରିଛି ବୋଲି କିଛି ବାହାରିଲା କି? ହଁ, ଯଦି ବାହାରିଥାନ୍ତା, ଡକ୍ଟର ଯଦି ଫେୟାର ଓପିନିଅନଟା ଦେଇଥାନ୍ତା, ତାହେଲେ ଆମେ କହିବା ହଁ ଲିକର ନେଇଥିଲା ବୋଲି। ଆପଣ ଲିକର ନେଇଥିଲା ବୋଲି କ'ଣ ଆପଣ ଗୋଡ଼େଇ ଗୋଡ଼େଇ ମାରିଦେବେ? ହଁ, ସେ ଇନଷ୍ଟ୍ରକ୍ସନଟା ସାଡ଼ୁ ଆସିଛି ଆକୁ ମାରିଦେବା ପାଇଁ। ଆର ଆଭାସ ମଧ୍ୟ ସୌମ୍ୟ ମଧ୍ୟ ୟାକୁ ମାରିଦେବା ପାଇଁ କିମ୍ବା ତାକୁ କୋଉଭଳିଆ ଗୋଟେ ଲସ୍ କରିବା ପାଇଁ ମଧ୍ୟ ସେ କରିଦେବା ପାଇଁ କିଛି ଲୋକ ଚାହୁଁଛନ୍ତି ବୋଲି ସେ ଆଭାସ ମଧ୍ୟ ପାଇଛି। ସେ ବାବଦରେ ତା ବନ୍ଧୁମାନେ ଯେଉଁମାନେ ନିୟର ଡିଅର ଅଛନ୍ତି, ତାଙ୍କୁ ମଧ୍ୟ ଏ କଥା କହିଛି। ତେଣୁ ଖାଲି ଆମେ କହିବାନି ସୌମ୍ୟର ଭୁଲ ବୋଲି, ବହୁତ ଲୋକଙ୍କର ଭୁଲ। ଯେଉଁମାନେ କରିଛନ୍ତି, ହତ୍ୟା କରିଛନ୍ତି, ପ୍ରି ପ୍ଲାନ୍ କରି ହତ୍ୟା କରିଛନ୍ତି, ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ସେମାନେ ଆଇନ ପରିସର ଆସିବା ଦରକାର ହେଉଛି।